ତ ଆଜି ସ୍କୁଲରୁ ଆସିଲା ଓଦା, ପୁରା ଓଦା। ଗୁଡ଼୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଚାଲନ୍ତୁ, ଆଉ ଏକ ବ୍ଲଗ୍ ଆପଣ ସ୍ୱାଗତ ଜଣାଉଛି। ଆଜି ଯେହେତୁ ଶୁଭମର ବାର୍ଥଡେ, ହ୍ୟାପି ବାର୍ଥଡେ ବେଟା, I love you ବେଟା। ଆଉ ତୁମ ଜୀବନ କୁସୁମିତ ହେଉ, ଶୁଭମୟ ହେଉ, ବହୁତ ବାଟ ଆଗକୁ ଚାଲନ୍ତୁ। ଚାଲ ବାସ୍, ସେ ତ ଗୋଟେ ବର୍ଷର ହେଇଗଲା। Happy birthday Shubham. ବାସ୍, ମୁଁ ଝିଅକୁ ଛାଡ଼ି ଦେଇ ପଳେଇ ଆସିଛି। ବର୍ଷା ଏତେ ଜୋର ହେଉଛି, ମୁଁ ପୁରା ଓଦା ହେଇଯାଇଛି। ବାସ୍, ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍ଟିକୁ। ଇଶୁ ପୁରା ଏମାନଙ୍କ ସାଙ୍ଗରେ ପୁରା କ୍ଲୋଜ୍ ହେଇଯାଇଛି। କିଛି ଭୟ ବି ତାର ମନ ଭିତରେ ନାହିଁ ଯେ ମୋତେ କିଏ ପାଟି କରିବ, କ'ଣ କରିବ, କିଛି ନାହିଁ। ଦେଖନ୍ତୁ ଏତେ ଇଏ ବ୍ଲାକ୍।
ତମ ମାମୁଁ ଘର କୋଉଠି? ଏ ଝିଅ, ତମ ମାମୁଁ ଘର କୋଉଠି? କିଛି କହିବୁନି। ମାମୁଁ ଘର କୋଉଠି?
ନୃତାଙ୍ଗ। ଇଶୁ ପଦ୍ମ କେତେ କଥା ପଚାରେ, ଏଇଟା କ'ଣ ହୁଏ, ସେଇଟା କ'ଣ, କେତେ କଥା ପଚାରେ, ତା ମୁଣ୍ଡ ଖରାପ କରିସାରିଲାଣି ପୁରା।
2736।
ପୁରା ପଚାରି ପଚାରି ପୁରା ମୁଣ୍ଡ ଖରାପ କରିସାରିଲାଣି।
ଝିଅ, ମେଘ ଛାଡ଼ିଗଲା, ଯିବା।
ନାଇଁ, ବର୍ଷା କ'ଣ ହେଲା, ଇଏ ଏଇଥିରେ ତ ଓଦା ହେଇଗଲି, ମୁଣ୍ଡ ବିନ୍ଧୁଛି ମୋର। ସକାଳୁ ମୋ ମୁଣ୍ଡ ବିନ୍ଧିଲା ଥଣ୍ଡାରେ, ମୋ ମୁଣ୍ଡ ବିନ୍ଧୁଛି। କାହିଁ ସ୍କୁଲ ଗଲି ପୁରା।
କେତେ ବାଟ? ମାଉସୀ ପାଖରେ ତ?
ହଁ, ନାଇଁ, ତୋଟା ସେ, ହଁ, ସେ ମାଛ ଦେଇ ପଡ଼ିବ ଅଛି। ବୁବୁ, ଟିକେ ରହ, ଟିକେ କମିଯାଉ, କାରଣ ଏ ବର୍ଷାରେ ହିଁ ଚିହ୍ନିଛୁ ଟିକେ।
ରୋଷେଇ ସଇଲାଣି ନା ଗଲେ ତ?
ରୋଷେଇ କରିଦେଇଛି, ରୋଷେଇ କରିଦେଇଛି।
ଆଜି କ'ଣ ରୋଷେଇ?
ଆଜି ପଣସ କଠା ତରକାରୀ, ପାମ୍ପଡ଼ ଆଉ କଲରା ଭଜା। ଗଲେ କରିବି, ଭାଜିବି, ଭାତ କରିଦେବି। ଭାତ ତରକାରୀ କରିଦେଇଛି, ଖାଲି ପାମ୍ପଡ଼ ଛଣା ହେବ, କଲରା ଟିକେ ଚିପ୍ସ ହେବ।
ପାମ୍ପଡ଼ଟା ସାଙ୍ଗେ ସାଙ୍ଗେ ଛାଣିବ, ଖାଇବ।
ହଁ, ସାଙ୍ଗେ ସାଙ୍ଗେ କଲରାଟା ବି ଛାଣିକି ସାଙ୍ଗେ ସାଙ୍ଗେ ଖାଇବା ଭଲ ଲାଗିବ।
ଗରମ ଗରମ ଭଲ। ମା ଝିଅ 2 ଜଣ ଖାଇବ?
ନାଇଁ, ମା ଝିଅ ଖାଇଲେ ବି ଆମ ଖାଇବାଟା ଟିକେ ଆମର ମାନେ ଦିନରେ ମୋତେ ଯାହା ଦେଲେ ଚଳିବ, କିନ୍ତୁ ସକାଳ ଆଉ ରାତିରେ ଟିକେ ଖାଇବା ଟିକେ ଭଲ ଦରକାର। ଦିନରେ ମାନେ ଭାତ ଆଳୁ ଭାତ ଦେଲେ ବି ଖାଇଦେବି। ଏ ବାସ୍, ସ୍ଲିପର୍ ନେଇକି ପଳେଇ ଆସି, ଡ୍ରେସଟା ଓଦା ହେଇଗଲା, ସବୁ ଶୁଖେଇଦେଲି। ବର୍ଷା ହେଉଛି, ଚିଡ଼ି ଲାଗୁଛି। ମୋ ମୁହଁ କେତେ ଦେଖାଯାଉଛି ଆଜି। ନା, ଚଷମା ଆଣେ। ହଁ, ଏତେ ଦୁଷ୍ଟ ସେ ହେଉଛି, ଭଗବାନ! ସେ ଗୋଟେ ମିନିଟ୍ ଭିତରେ ସମସ୍ତଙ୍କୁ ନିଜର କରିଦେଉଛି। ହଉ, ଚାଲ ତ, ଈଶ୍ୱର ରେଡ଼ି କରିଦେଇଛି। ବାସ୍, କ'ଣ ଭାତ, ଡାଲି ଆଉ ପଣସ କଠା ତରକାରୀ। ତା ପାଇଁ ଯେଉଁ ଅଣ୍ଡାଟା କରିଥାନ୍ତେ, ଅଣ୍ଡା ସେ ମନା କଲା, କହିଲା ନାଇଁ, ରାତିରେ ଖାଇବି, କାହିଁକିନା ମୁଁ ଆଉ ଚେଞ୍ଜ ପଇସା ନେଇନି। ଆଁ, କ'ଣ ଖାଇବୁନି ଲୋ? ସବୁ ଖାଇବୁ। ଖାଇବୁନି କ'ଣ କହୁଛୁ? ସବୁ ଖାଇବୁ। ଖାଇବୁନୁ? ଅଳ୍ପ ହଉ, ବହୁତ ହଉ, ଟିକେ ଖାଇବୁ, ହେଲା? ଖା ଡୁଡୁଲି। ହଁ, ଡାଡ଼ି ମନା କଲା, ଯାନା, ହେଲା? ଦେହ ଖରାପ ହେଉଛି ନା, ସ୍କୁଲ ଛୁଟି ହେଇସାରିଲା ପରେ ଯିବୁ, ହେଲା? କ'ଣ କହୁଛୁ ଧନ? ଏଇ ଡୁଡୁଲି, କ'ଣ କହୁଛୁ? ହାଁ, କହୁନୁ। ହାଁ ଡୁଡୁଲି, ହାଁ, ହଁ ନା ନାଇଁ କହୁନୁ ଖାଲି। ହାଁ, ଠିକ୍ ଅଛି ତ? ନାଇଁ କ'ଣ ନାଇଁ ଯିବ ଧନ କି ହେଲା? ମୋତେ ଏକୁଟିଆ ଭଲ ଲାଗୁନି, ହେଲା ଧନ। ସେ ବାହାରିଛି ମାମୁଁ ଘରକୁ। ମୁଁ ତ ଏକୁଟିଆ ମୋତେ ଭଲ ଲାଗିବନି। ତାପରେ ତା ଦେହଟା ଖରାପ ହେଇଯାଉଛି, ମୁଁ ସେଥିପାଇଁ ତାକୁ ମନା କରୁଛି। କହୁଛି ମୁଁ ଯିବି, କାଲି ପଳେଇ ଆସିବି। ଯେହେତୁ କାଲି ରବିବାର ଅଛି, ତାକୁ ଛୁଟି ମାନେ 4-5 ମାସ ହେଲାଣି ଟୋଟାଲ୍ ଯାଇନି। କାଲି ଏବେ ଆମେ ବା ଯିବା ଏଠିକି, ଶିଶୁଆ ବ୍ରିଜ୍ ଯିବା, ଉତ୍କଳ ଦିବସ ଦେଖିବାକୁ ଯିବା।
ଦରକାର ନାହିଁ।
ଧନ, କିଏ ହେଲା? ଡାଡ଼ି ମନା କରୁଛି, ଡାଡ଼ି ପାଟି କଲେ, ଡାଡ଼ି କହିଲେ ନାହିଁ, ଡାଡ଼ି ପାଟି କଲେ। ନା ନା, ହଁ, କ'ଣ କହୁଛୁ ନା? ଡାଡ଼ି ପାଟି କଲେ ବା। କାଇଁ ମୋ କଥା ଶୁଣୁ କହିଲୁ ଧନ? ମୋ କଥା ଶୁଣ, ହେଲା? ସ୍କୁଲ ଛୁଟି ଦେଲେ ଆମେ ପଳେଇବା।
ଗାଁକୁ ଯିବା, ବୁଲିକି ଆସିବା, ହେଲା? ଠିକ୍ ଅଛି। ଡାଡ଼ି କହିଲେ ତୁ ଯିବୁ ସିଆଡ଼େ ସିଆଡ଼େ, ଆଉ ଆସିବୁନି, ଘରୁ ବାହାର କରିଦେବୁ। ଘରୁ ବାହାର କରିଦେବୁ ନା ନା, ଘରୁ ବାହାର କରିଦେବୁ। ହୁଁ ବୁଲୁରୁ, ଚାଲ, ତ ଓଟ୍ସ ବନେଇଦେବି, ଖାଇବୁ, ଚାଲ ଚାଲ। ବୁଝିପାରିଲୁ? କହୁନୁ। ହୁଁ, କ'ଣ କହୁଛୁ ଧନ? ହଁ।
କାଲି ତ ରବିବାର ଅଛି, ମୁଁ କାଲି ଭୋର ଭୋର ପଳେଇ ଆସିବି।
ଆରେ, ଆମେ ଯିବା ଆଜି ବୁଲିବାକୁ।
ଭୋର ଭୋର ପଳେଇ।
ଭୋର ଭୋର ରାତି ଯିବା ବା ଆମେ ବୁଲିବାକୁ।
ରାତିରେ ପଳେଇ ଆସିବି।
12ଟା ରାତିରେ ବାଣ ଫୁଟିବ, ବାଣ ଦେଖିବାକୁ ଯିବା।
ମୁଁ ସତେ ଶୋଇନଥିଲି, ସତେ ମୁଁ ବସି ମୋବାଇଲ ଦେଖିବା।
ହଁ, ମୋବାଇଲ ଦେଖିବା। ତୁ ମାମୁଁ ଘରକୁ ଯିବାନି, ହେଲା? ମାମୁଁ ଘର ପଛରେ ଯିବା ଆଉ, ହେଲା? ଠିକ୍ ଅଛି।
3 ଦିନ ହବ।
ହଁ, ଏ 5 ଦିନ ହବ ବା, 1 ତାରିଖରୁ 5 ତାରିଖ ହେଲା, ବୁଝିପାରିଲୁ? ସେ ବାହାରିଛି ମାମୁଁ ଘର ଯେ ମୋଡ଼ ହେଇକିନା ତାର। ଆମେ ଶିଶୁଆରେ ଗୋଟେ ପିଲା ମାମୁଁ ଘର ଯିବ ବୋଲି କେମିତି ହେଉଛି, କେମିତି ହେଉଛି ଦେଖ ମଲା, କେମିତି ହେଉଛି ଦେଖ। ଗୋଟେ ପିଲା ମାମୁଁ ଘର ଯିବ ବୋଲି ପାଗଳ ହେଇଗଲାଣି। ଯାଇନି, 5 ମାସ ହେଲାଣି ଯାଇନି, ଏ ସରି, 4 ମାସ ହେଲାଣି ଯାଇନି। ହଁ, 4 ମାସ ହେଇଗଲା। କ'ଣ ସିଏ କ'ଣ ରେ? ଇଏ କ'ଣ? ଦେଖ କେତେ ଖରାପ ପିଲା ଇଶୁ। ଏତେ ଖରାପ ବୋଲି ମୁଁ ଜାଣିନଥିଲି। ଇଶୁଟା ଏତେ ଖରାପ ପିଲା ବୋଲି ଆମେ ଜାଣିନଥିଲୁ କେହି। ଇଶୁ ତ ପଛପଟେ ଦେଖାଗଲାଣି। ଇଶୁ ତ ପଛପଟେ ଦେଖାଗଲାଣି ଜାଣିଲୁ।
ମୋବାଇଲ କେନେ ଫୋପାଡ଼ିବି? ବିଲ ମଝି ଫୋପାଡ଼ି।
ବିଲ ମଝି ଫୋପାଡ଼ି ଦେବୁ।
ସେମିତି ପଡୁଥିବ, ସେମିତି ପଡୁଥିବ, ସିମ୍ କାର୍ଡ ଫୋପାଡ଼ି ସରିଲା।
ଗୋଟେ ପିଲାଟେ କେମିତି ରାଗିଛି ମାମୁଁ ଘର ଯିବ ବୋଲି, ଦେଖନ୍ତୁ। ଭଗବାନ, ସେ ପିଲା କ'ଣ କରୁଛି? ଗୋଟେ ପିଲା ମାମୁଁ ଘର ଯିବା ପାଇଁ ସେ କ'ଣ ହେଉଛି, କ'ଣ ହେଉଛି ସିଏ? ଭଗବାନ, ପାଗଳ ଭଳିଆ ହେଉଛନ୍ତି, ଯେମିତି ଗୋଟେ କୋଉଠି ଯେମିତି ମାନେ କ'ଣ କହିଲେ, ଗୋଟେ ଭୋକିଲାକୁ ଯେମିତି ମାନେ ଭୋକ ଜୋର କରେ, ଯେମିତି ବାଡ଼େଇ ଛାଟିବି, ସେଇଭଳିଆ। ହଉଥା ସେମିତି, ସେମିତି ହଉଥା। ହଉଥା ସେମିତି, ହଉଥା ସେମିତି।
ତାର ସୁ ପିନ୍ଧୁ।
ପିନ୍ଧୁଛି।
ସୁନା ଏଇଟା ପିନ୍ଧିବୁ, ସୁନା ଚପଲ ପିନ୍ଧିବୁ।
ଚପଲ ଅଛି।
ପିନ୍ଧେ।
କାଲି ମୁଁ ଆଜି ମୁଁ ଓଦା ହେଇକି ଏଇଟା।
ପିନ୍ଧିବୁ ନା ସୁ ପିନ୍ଧିବୁ?
ସୁ ପିନ୍ଧେ ନା ନା, ସୁ ପିନ୍ଧେ, ଥଣ୍ଡା ଧରିବ। ସୁ ପିନ୍ଧେ, ଏଇ ସୁ ପିନ୍ଧେ, ସୁ ପିନ୍ଧେ।
କାହିଁକି?
ଆଁ?
ସୁ ପିନ୍ଧି।
ଫାଇନାଲି ପଳେଇଗଲା ଇଶୁ। ଇଶୁ, ଆଉ ଆସିବୁ ନାହିଁ।
କାହିଁକି?
ହଁ।
ଆସିବ।
ନାଇଁ ନାଇଁ, ଆଉ ଆସିବୁ ନାହିଁ, ହେଲା?
କାହିଁକି?
ଯା।
ଆଉ ଏ ଆଧାର କାର୍ଡ।
ଏ ନେଇଯାଉନୁ।
କାଲି ମୁଁ ଏଟା ଛାଡ଼ିଲାନି।
ମୁଁ ନେଇଯାଇଛି ବା। ଇଶୁ।
ନା, ତୋ ଲାଇସେନ୍ସ କରିଦବା। ହାଁ, ତୋ ଲାଇସେନ୍ସ କରିଦବା।
ତାର ଗୋଟେ ହେଲମେଟ୍ ଆସିବ।
ମୁଁ ଏ ଯୋଉ ମିକି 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 ହେଲମେଟ, ନୂଆ ହେଲମେଟ। ମୋ ଯୋଉ ହେଲମେଟ ସେଇଟା।
ତ ଚା ପଡ଼ା ଛାଡ଼ିଦେବି।
ହେଁ?
ଚା ପଡ଼ା ପଳା।
କାଇଁ?
କଣ ପାଇଁ?
ଯା, ଚା ପଡ଼ା ପଳା, ଯା ଯା, ତୋ ଜେଜେ ମାଗୁଛି, ଯା।
ମୁଁ
ର, ପଡ଼ିବୁ ର।
ହାଁ?
ତେଲ ବାହାରୁଛି ସେଇଟା।
ନା, ପାଣି।
ତଳେ।
ଯା।
ତଳେ ପଡୁଛି।
ବୋଉଲୋ।
ବାଏ ବାଏ, ଯା, ଆଉ ଆସିବୁନୁ ହେଲା। ଶିଶୁ ପଳେଇଗଲା କାନ୍ଦି କାନ୍ଦି। ଲାଷ୍ଟରେ ତା ମାମୁଁ କହିଲା, ନାଇଁ ସେ କାନ୍ଦୁଛି, ଆଜି ଯାଉ, କାଲିକି ପଳେଇ ଆସିବ। ବାସ୍ ପଳେଇଲା। ମୋତେ କିନ୍ତୁ ଏଇନା ଭଲ ଲାଗିବନି। ହଉ ଚାଲନ୍ତୁ, ମୋତେ କିନ୍ତୁ ଏଇନା ଭଲ ଲାଗିବନି, ଯାହାହେଲେ ଏକୁଟିଆ ନା, ଜମା ବି ଭଲ ଲାଗିବନି। ତ ତା ଡାଡ଼ି ବି ପାଟି କରିବେ, କାରଣ ଡାଡ଼ି ମନା କରିଥିଲେ ପାଟି ନିଶ୍ଚିତ। ମୁଁ ତା ଗାଳି ଶୁଣିବି, ଯାହାହେଲେ ବି ଗାଳି ତ ଯାହା ହେଲେ ଶୁଣିବି, ପାଟି କରିବେ। ହଉ, ଆଉ କ'ଣ କରିବି, କ'ଣ କରିବି? ହଁ ଚାଲନ୍ତୁ, ରାତିରେ ଅଇଁଠା ଫୋପାଡ଼ି ଦେଇ ପଳେଇଲି, ଆଉ ତ କିଛି କାମ ନାହିଁ, ଆଉ କ'ଣ କରିବି? ଟିକେ ଅଣ୍ଡାଟା ବାଡ଼େଇଥିଲି, ଅଣ୍ଡା ଆମଲେଟ୍ କରିଦେବା। ଅଣ୍ଡା ବାଡ଼େଇଥିଲି, ସବୁ ଅଇଁଠା ଫଇଁଠା ସବୁ ଥିଲା, ତାକୁ ସବୁ ରାତିରେ ଫୋପାଡ଼ି ଦେଇ, କେହି ନାହାନ୍ତି, ସବୁ ଯାଇଛନ୍ତି। ଆଜି ଯେହେତୁ ଉତ୍କଳ ଦିବସ, ସମସ୍ତେ ଯାଇଛନ୍ତି ଘରେ, ମାନେ ଉପରେ ବି କେହି ନାହାନ୍ତି, ତାପରେ ବି କେହି ନାହାନ୍ତି, କେହି ନାହାନ୍ତି। ମୁଁ ସେଥିପାଇଁ କୋଲ ପକେଇ ଦେଇକି ପଳେଇ ଆଇଲି, ମୋତେ ଡର ଲାଗିଲା, ପଳେଇ ଆଇଲି। ମୁଁ ସେଠି ଟିକେ ଭାତ, ମୁଠେ ଭାତ ବସେଇ ଦେଇଛି, ଟିକେ ଭାତ ଟିକେ ଖାଇବା, କାରଣ ତରକାରୀ ବଳି ଯାଇଥିଲା। ଖାଇଦେବା, ଭାତ ଟିକେ କରି ଖାଇଦେବା। ଝିଅ ତ ନାହିଁ, ଭଲ ଲାଗୁନି, ଆଉ କ'ଣ କରିବା? ତାକୁ ତାର ମନଟା ଭାଙ୍ଗିଯିବ, ବହୁତ କାନ୍ଦିଲା ଯେହେତୁ। ନନା କହିଲା, ନାଇଁ ନାଇଁ, ସେ ଯାସୁ, ଗୋଟେ ରାତି ଭିତରେ କ'ଣ ଥଣ୍ଡା ହେଇଯିବ? ଆଉ ମୁଁ କହିଲି ହଉ ଯା। ତାପରେ ଗଲା। ଭାରି ଜିଦି କରୁଥିଲା ଯିବ ବୋଲି, ଯେ ମାନେ ବହୁତ ଦିନ ହେଲା ଯାଇନି ନା, ବା ସେଥିପାଇଁ ସେ ଜିଦି କରୁଥିଲା ଯିବ ବୋଲି। ହଉ ଚାଲନ୍ତୁ, ରୋଷେଇ କରିଦେଲେ ଖାଇଦେବା। ଖାଇଲା ପରେ ଏକୁଟିଆ, ଘରେ କେହି ନାହାନ୍ତି, ମାନେ ଆଜି ଧର କ'ଣ ହେଇଗଲା ବି ମୋର, କେହି ନଥିବେ, ମୁଁ ଏଇଠି ପଡ଼ିଥିବି, ମରିକି ପଡ଼ିଥିବି। ହଉ ଛାଡ଼ନ୍ତୁ, ଯାହା ହେବା କଥା ହେବ, ଆଉ କ'ଣ କରିବା? ଯଦି ମୁଁ ଏଠି ମରିକି ବି ପଡ଼ିଥିବି, ମାନେ କେହି ପାଖରେ ନାହାନ୍ତି। ହଉ ଚାଲ, ଉପରେ ମୁଁ ଗୋଟେ ଖଡ଼ଖଡ଼ କ'ଣ ହେଉଛି, ଉପରେ ସେ ତାଙ୍କ ପୁଅ ଆସିଲେ, ମାନେ ସେଥିପାଇଁ କୋଲ ଫିଟେଇ ଦେଲି। ମୁଁ କୋଲ ଫିଟେଇ, କେହି ନାହାନ୍ତି ନା ଉପରେ ତଳ କେହି ନାହାନ୍ତି, ମୁଁ କୋଲ ପକେଇ ଦେଇଥିଲି। ବାସ୍ ସେ ତା ଆସି କୋଲ ଫିଟେଇ ଦେଲି, ସେ ପଳେଇଲେ। ବାସ୍ ପୁଣି କୋଲ ଦେଇଦେଲି। ମୋତେ ବହୁତ ଡର, ଏତେ ଡର ମାନେ ମୁଁ କବାଟ ମୋର ସବୁବେଳେ କୋଲ ସବୁଥିରେ ଢିଙ୍କିଆ, ଦୁଇ ଦୁଇଟା ଢିଙ୍କିଆ ଦିଆହେବ। ହଁ, ଗୋଟେ ଢିଙ୍କିଆ ଦିଆହେଲେ ମୁଁ ଶୋଇବିନି ଟୋଟାଲି ରାତିରେ। ହଁ, କ'ଣ କରିବା, ଯେହେତୁ ବାହାରେ ଏକୁଟିଆ ରହୁଛେ, ସତର୍କ ହେଇ ରହିବା। ହଉ ଚାଲନ୍ତୁ, ମୁଁ ଆଗେ ବି ମୁଁ ଏକୁଟିଆ ବାହାରେ ବି ରହୁଥିଲୁ ଆମେ। ଧର ତା ବାବା ଏତେ ଟୁର୍ରେ ପଳେଇବେ, ମାନେ ବାଙ୍ଗଲୋର ଫାଙ୍ଗଲୋର ଯିବେ, ପୁନେରେ ମୁଁ ଏକୁଟିଆ ହିଁ ରହେ, ରାତିରେ ଏକୁଟିଆ ହିଁ ରହେ। କିନ୍ତୁ ଏହା ମୁଁ କାହାକୁ ଜଣାଏନି ଯେ ମୁଁ ଏକୁଟିଆ ରହୁଛି ବୋଲି। କିନ୍ତୁ ସାହସ କରିବାକୁ ପଡ଼ିବ, କାରଣ ସଂସାର ଚଳାଇଲେ ଯାହା ଅବସ୍ଥା। ଆଉ ହଉ ଚାଲନ୍ତୁ, ରୋଷେଇ କରି ଖାଇଦେବା। ତ କିଛି କାମ ନାହିଁ, ଯଦି ବେଳାବେଳି ଶୋଇପଡ଼ିବା, କ'ଣ କାମ, ବେଳାବେଳି ଟିକେ ଶୋଇପଡ଼ିବା ନା। ରାତି 10:30, 11ଟା ରାତି ପରେ ହେବ ବୋଧେ। କାଲି ଝିଅ ବୋଧେ 11:40ରେ ଝିଅ ଶୋଇଛି। ମୁଁ ରାଗିକି ତାକୁ ଦେଇଦେଲି ପାଠ, ମାନେ ପାଠ ଦେଇଥିଲି, ସେ ଜମା ଲେଖିଲାନି। କିନ୍ତୁ ତାର ଗୋଟେ ପ୍ରୋବ୍ଲେମ୍, ମାନେ 7ଟା ବସିଲା ପାଠ ସରୁନି। କିନ୍ତୁ ରାତିରେ ସମେତେ ଶୋଇପଡ଼ିଲା, ଚୁପଚାପ ହେଇଗଲା, ସେ ତାର ବସି ଚୁପଚାପ ବସି ଘଣ୍ଟାଏ ଭିତରେ ପାଠ ସାରିଦେଉଛି। ସେ ତାର ବସି ସେ କଲା, ମୁଁ ମୋର ଶୋଇପଡ଼ିଲି, ଶୋଇଲି ମାନେ ଘାଲେଇକି ଶୋଇଲି, ସେ ତାର କଲା। ହଉ ବାସ୍ କ୍ଲିନ୍ କରିଦେଇଛି, ପୋଛି ପାଛି ଦେଇଛି, କିଛି ନାହିଁ। ବାସ୍ କ୍ଲିନ୍ କରିଦେଇଛି ଗ୍ୟାସ୍, ବାସନ ଫାସନ ମାଜି ମୁଜି ଦେଇଛି। ବାସ୍ ମୋର ଖାଇବା ଭାତ, ପଣସଟା ତରକାରୀ, ଅଣ୍ଡା ଆଉ ଲଙ୍କା, ବାସ୍ ଖାଇଦେବା। ଯେହେତୁ ଝିଅ ନାହିଁ, ଆଉ ରୁଟି ଫୁଟି କଲିନି। ବାସ୍ ଚାଲନ୍ତୁ ଖାଇଦେବା। କାଲି ରବିବାର ଅଛି, ମୁଁ ଘର ପୋଛି। ଇଶୁକୁ ମିସ୍ କରୁଛି ଆଜି ବହୁତ। ଯାହେଲେ ପିଲା ପାଖରେ ନଥିଲେ ସେଠି କିନ୍ତୁ ତାର ବହୁତ ଦାୟିତ୍ୱ। ଓଲଟି ଏଠି ମୁଁ ଯେତିକି ତା ଦାୟିତ୍ୱ ନେଉନି, ସେଠି ତାର ମାଇଁ ଅଛି, ତା ମା ଅଛି। ସବୁଠୁ ତା ମାଇଁ ତ ତା ମାଇଁ ହାତରେ ସବୁ ସେ ଖାଇଦେବ।
ଆଉ ସେଥିରେ କିଛି ତା'ର ଅସୁବିଧା ନାହିଁ, କିନ୍ତୁ ଯେହେତୁ ମୁଁ ମା, ମୋତେ ମିସ୍ କରୁଛି ତାକୁ। ମୁଁ ମାନେ ମାନେ କ'ଣ ଝିଅ କ'ଣ ଅସୁବିଧା ଅଛି କି ସେଗୁଡ଼ା ନାହିଁ, ମିସ୍ କରୁଛି ମୋତେ। ଭଲ ଲାଗୁନି ଏକୁଟିଆ ଯେହେତୁ ରହୁଛି, ମୋତେ ଟିକେ ଭଲ ଲାଗୁନି, ନହେଲେ ଆଉ କିଛି କଥା ନାହିଁ। ସେଠି ସେ ବହୁତ ହିଁ ଖୁସିରେ ରହିଥିବ। ଦେଖନ୍ତୁ, ସେଥିପାଇଁ ମୋତେ ସେ ମାନେ ମନେ ପକାଉନି। ହଉ ଚାଲନ୍ତୁ, ଯେଉଁଠୁ ପିଲା ସ୍ନେହ ପାଇବେ ସେଠି ସବୁବେଳେ ଯିବାକୁ ଇଚ୍ଛା କରିବେ। ଖାଇବା ଖାଇସାରିବା, କାମ ସରିଯାଇଛି। ବାସ୍ କାମ ଖାଇ ପିଇ ସବୁ କାମ କ୍ଲିନ୍ ଫ୍ଲିନ୍ କରିଦେଇଛି, କ୍ଲିନ୍ ପୁରା କରିଦେଇଛି। ବାସ୍ ଏଇଆ, ଏକୁଟିଆ ଶୋଇବି ଆଜି, ଏକୁଟିଆ ଶୁଆ ହେବ। ମାନେ ଝିଅ ଥିଲେ ଝିଅ ଉପରେ ଚିଡ଼ଚିଡ଼ି ହେଉଥିଲି, ଆରେ ଝଡ଼ି ଲେଗେ, ଝଡ଼ି ଖା, ଝଡ଼ି ଇଏ କର। ଏଗୁଡ଼ା କିଛି ନାହିଁ, ମାନେ ଏଇଟା ଯାହା ହେଲେ ଘରକୁ ଗୋଟେ ଛୁଆ ନଥିଲେ ଭଲ ଲାଗୁନି। ସେ ଗଜ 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 ହେବାକୁ ଭାରି ଭଲ ଲାଗୁନି, ଚିଡ଼ି ଯାଉଥିଲି, କିନ୍ତୁ ସେ ନ ରହିଲା ଜମା ଭଲ ଲାଗୁନି। ବାସ୍ କାମ ସରିଯାଇଛି, ପୁରା କ୍ଲିନ୍ ପୁରା କରିଦେଇଛି। ବାସ୍ ଏକୁଟିଆ ଆଜି ଶୁଆ ହେବ। ହଉ ଛାଡ଼, ଆଉ କ'ଣ କରିବା। କେଉଁଠୁ ଆସିଲା ଏଗୁଡ଼ା?
ରାତି ଅଧରେ କୋଉଠୁ ଆସିଛି?
ଆଜି ଯେହେତୁ ଶୁଭମର ବାର୍ଥଡେ ଥିଲା, ତା ମାମା ଦେଇଛନ୍ତି, କାହିଁକିନା ଇଶୁ ନାହିଁ ନା, ଇଶୁ ଯାଇନି, ତା ମାମା ଦେଇଛନ୍ତି। ବାସ୍ ଇଶୁ ପାଇଁ ପଠେଇଛନ୍ତି ମାମା, ଯେହେତୁ ଯାଇଛନ୍ତି। ଏ ଇଶୁ, କେତେ ଜିନିଷ ତା ମାମା ମାମୁଁ ପଠେଇଛନ୍ତି, ଭଗବାନ, କେତେ ଜିନିଷ ତା ମାମା ପଠେଇଛନ୍ତି। ହଉ, କେଉଁଠୁ ସବୁ ଆସିଲା? ଆଜି ଶୁଭମର ବାର୍ଥଡେ, ଶୁଭମ ହ୍ୟାପି ବାର୍ଥଡେ। ଶୁଭ ମାମା ତ ଦେଇଥିଲେ ରାତି 10ଟା ପରେ, ମୁଁ ଆଜି ବେଳାବେଳି ଖାଇଦେଇଛି ନା, ଦେଇଥିଲେ। ବାସ୍ ତାକୁ ଥୋଇ ଦେଇଛି, କାରଣ ଇଶୁ ତ ଯାଇନଥିଲା, ସେଥିପାଇଁ ଦେଇଛନ୍ତି। ମନରେ thank you. ଚାଲନ୍ତୁ ଶୋଇବା, ଆଉ ତ କିଛି କାମ ନାହିଁ। ଶୁଭରାତ୍ରି, ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଆପଣ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି, ଲାଇକ୍ ଗୋଟେ ବି ଦେଉନାହାନ୍ତି। ସାର୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।